ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ମୁଁ ଏବି। ଆପଣ ସମସ୍ତେ ଜାଣିସାରିଥିବେ ଯେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାୟତଃ ସମସ୍ତଙ୍କ ଆକାଉଣ୍ଟକୁ ଆସିସାରିଲାଣି ଏହି ଟଙ୍କା। ଆଉ ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ, ସେମାନେ କ'ଣ କରିବେ ଆଉ କ'ଣ କଲେ ଟଙ୍କା ଆସିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଅଲ୍ରେ ସେଟ୍ କରିଦିଅନ୍ତୁ। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଆପଣ ଏଠି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଓପନ୍ କରି ଆପଣ ଏଠି ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଶୋ ହେଇଯିବ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର, ଆପଣ ଏଠି ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଏଠି ଏଣ୍ଟର କରିନେବେ। ତାପରେ ଏଠି କ୍ୟାପଚା ଶୋ କରୁଛି। କ୍ୟାପଚା ଏଣ୍ଟର କରି ଆପଣ ଏଠି ଗେଟ୍ ଡିଟେଲ୍ସ ଉପରେ, ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ଟି ଶୋ ହେବ। ଦେଖନ୍ତୁ, ଏଠି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ ଲେଖୁଛି। ଆପଣ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ମଧ୍ୟ ୟେସ୍ ଲେଖୁଛି ଏବଂ କେୱାଇସି ମଧ୍ୟ ୟେସ୍ ଲେଖୁଛି। ତାପରେ ତଳକୁ ଦେଖନ୍ତୁ, ଏଫ୍ଟିଓ ପ୍ରୋସେସ୍ ମଧ୍ୟ ୟେସ୍ ଲେଖୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ଷ୍ଟାଟସ୍ ଚେକ୍ କଲା ପରେ ଯଦି ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରୁଛି, ତାହେଲେ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଆପଣଙ୍କୁ 2ରୁ 3 ଦିନ ମଧ୍ୟରେ ଆପଣଙ୍କୁ ଆପଣଙ୍କ ପଇସା ମିଳିଯିବ ଆକାଉଣ୍ଟରେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଯଦି ଆପଣ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିନାହାନ୍ତି, ଜଲ୍ଦି କରିନିଅନ୍ତୁ, କାରଣ ଏଠି ଆଧାର ବେସିକ୍ରେ ଆକାଉଣ୍ଟକୁ ପଇସା ପଠାଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ମୋର ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।